ସ୍ନେହର ଛାତ୍ରଛାତ୍ରୀ, ଆଜି ଏଇ ଶୁଭ ଶୁକ୍ରବାରର ଅପରାହ୍ନରେ ତୁମ ସମସ୍ତଙ୍କୁ ମୋର ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ମୋର ପରିଚୟ ପ୍ରଥମେ ଦେଉଛି। ତୁମେମାନେ ସ୍ମାର୍ଟ ବୋର୍ଡ଼ରୁ ମଧ୍ୟ ତୁମର ମୋର ପରିଚୟ ପଢ଼ିପାରୁଥିବ, ତଥାପି ମୁଁ ମୋର ପରିଚୟ ଟିକେ ଆଉ ଥରେ ଦେଇଦେଉଛି। ମୁଁ ହେଉଛି ପଦ୍ମିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଣ୍ଟିଆମୁରାର ସହକାରୀ ଶିକ୍ଷୟିତ୍ରୀ। ମୁଁ ବର୍ତ୍ତମାନ ଆମ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରେ କାର୍ଯ୍ୟରତ ଅଛି। ତାହେଲେ ପିଲାମାନେ, ଆଜି ଆମେ ତମର ସେହି ଅଷ୍ଟମ ଶ୍ରେଣୀର ବ୍ୟାକରଣ ବହିରେ ଥିବା ପଞ୍ଚମ ଅଧ୍ୟାୟକୁ ଯିବା। ସେଇ ପଞ୍ଚମ ଅଧ୍ୟାୟର ବାକ୍ୟ ବିଭାଗ ବିଷୟରେ ଆମେ କିଛି ଜାଣିବା। ସେଇ ବାକ୍ୟ ବିଭାଗକୁ ଯିବା ପୂର୍ବରୁ ପିଲାମାନେ, ଆମେ ଗୋଟିଏ ଛୋଟ ଗପ ଶୁଣିବା। ଗପ ଶୁଣିବାକୁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ପିଲାମାନେ ଶ୍ରେଣୀରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ନୂଆ ପୁରୁଣା ଗପମାନେ ସବୁ ଶୁଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ସେହି ଗପମାନଙ୍କରୁ ଅନେକ ନୀତି ଶିକ୍ଷା ମଧ୍ୟ ପାଇଥାନ୍ତି। ତାହେଲେ ଆଜି ଆମେ ସେଇ ଛୋଟିଆ ଗପଟିଏ ଶୁଣିବା। ମୁଁ ତୁମମାନଙ୍କୁ ଶୁଣାଉଛି। ସେଇ ଗପଟି ଆମର ଚିର ପରିଚିତ। ତମେମାନେ ମଧ୍ୟ ସେଇ ଗପଟି ଗତ ଶ୍ରେଣୀରେ, ଶ୍ରେଣୀ କକ୍ଷରେ ତମେ ପଢ଼ି ସାରିଛ। ଯଦି ବି ଭୁଲି ଯାଇଛ, ଆଜି ବର୍ତ୍ତମାନ ପୁଣି ଆଉ ଥରେ ତାହା ପୁନରାବୃତ୍ତି ହେବ, ତମର ମନେ ରହିଯିବ। ସେଇ ଗପଟି ହେଉଛି ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ବିଷୟରେ, ଯେଉଁ ମହାତ୍ମା ଗାନ୍ଧୀଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଇ ଗଳ୍ପଟି ହେଉଛି ତାଙ୍କର ପାରିବାରିକ ଭିତରେ ଥିବା କିଛି ସମସ୍ୟାର ଗପ। ତାହେଲେ ପିଲାମାନେ, ଗପଟି ମୁଁ କହୁଛି। ଗାନ୍ଧିଜୀଙ୍କର ସ୍ତ୍ରୀଙ୍କ ନାମ ସମସ୍ତେ ପ୍ରାୟ ଜାଣିଥିବ। ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା କସ୍ତୁରବା, ହଁ ନା ନାହିଁ? ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା କସ୍ତୁରବା। ଥରେ କସ୍ତୁରବାଙ୍କୁ ବହୁତ ଜ୍ୱର ହେଲା। ତାଙ୍କର ଦେହ ଦିନ ଦିନ ଧରି ଖରାପ ହେଲା। ଶୀଘ୍ର ତାଙ୍କର ଦେହ ଭଲ ହେବାର କୌଣସି ଲକ୍ଷଣ ଦେଖାଗଲା ନାହିଁ। ଦିନେ ମହାତ୍ମା ଗାନ୍ଧୀ କହିଲେ, ତମର ରୋଗ ଏତେ ଦିନ ହେଲା ଭଲ ହଉନାହିଁ, ହେଲେ ତମେ ଶୁଣ, ମୁଁ ଥରେ ଗୋଟିଏ ବହିରୁ ପଢ଼ିଛି ଯେ ଯେଉଁ ଲୋକଙ୍କୁ ବା ଯେଉଁ ବ୍ୟକ୍ତିଙ୍କୁ କିଛି ରୋଗ ହେଇଥାଏ, ସେ ଯଦି କିଛି ଦିନ ଖାଦ୍ୟରେ ଲୁଣ ଖାଇବା ବନ୍ଦ କରିଦିଏ, ତାହେଲେ ତାଙ୍କର ରୋଗରୁ କିଛି ମାତ୍ରାରେ ଉପଶମ ମିଳିଥାଏ ଏବଂ କିଛି ମାତ୍ରାରେ ରୋଗ ଭଲ ହୋଇଥାଏ। ଏହି ଉପଦେଶଟି ମହାତ୍ମା ଗାନ୍ଧୀ ତାଙ୍କ ସ୍ତ୍ରୀ କସ୍ତୁରବାଙ୍କୁ ଦେଲେ। କିନ୍ତୁ କସ୍ତୁରବା ସଙ୍ଗେ ସଙ୍ଗେ କହିଲେ, ଧେତ୍, ଲୁଣ ବିନା ଖାଦ୍ୟ କ'ଣ ଭଲ ଲାଗିବ? ଲୁଣ ବିନା ଖାଦ୍ୟ କ'ଣ ସୁସ୍ୱାଦୁ ଲାଗିବ? ଏଇ କଥା ପଦକ ସେ ମହାତ୍ମା ଗାନ୍ଧୀଙ୍କୁ କହିଥିଲେ। ସତରେ ପିଲାମାନେ, ଯେକୌଣସି ଖାଦ୍ୟରେ ଆମେ ଯଦି ବିନା ଲୁଣ ଦେଇ ଖାଇବା, ତାହେଲେ ଖାଦ୍ୟଟି ସୁସ୍ୱାଦୁ ଲାଗେ ନାହିଁ, ରୁଚିକର ଲାଗେ ନାହିଁ, ଭଲ ଲାଗେ ନାହିଁ, ଅଲଣା ଲାଗିଥାଏ, ହଁ ନା ନାହିଁ? ଠିକ୍ ସେହିପରି ପିଲାମାନେ, ଆମ ଭାଷାରେ, ଆମର ସାହିତ୍ୟରେ ଯଦି ବ୍ୟାକରଣର ସଂଯୋଗ ନଥାଏ, ଯଦି ବ୍ୟାକରଣର କୌଣସି ସମ୍ପର୍କ ନଥାଏ, ବିନା ବ୍ୟାକରଣରେ ଆମର ଭାଷା କିମ୍ବା ସାହିତ୍ୟ କେବେ ତିଷ୍ଠି ପାରି ନାହିଁ କିମ୍ବା ବିନା ବ୍ୟାକରଣରେ ଭାଷା କିମ୍ବା ସାହିତ୍ୟର ସୃଷ୍ଟି ହୋଇ ନାହିଁ। ତାହେଲେ ପିଲାମାନେ, ଆଜି ଆମେ ଲୁଣ ବିନା ଯେପରି ଖାଦ୍ୟ ଭଲ ଲାଗେ ନାହିଁ, ସେହିପରି ବ୍ୟାକରଣ ବିନା ଆମର ସାହିତ୍ୟ ଭଲ ଲାଗେ ନାହିଁ, ଆମର ଭାଷା ଭଲ ଲାଗେ ନାହିଁ, କଥାବାର୍ତ୍ତା କହି କରିବାର ଶୈଳୀ ମଧ୍ୟ ଆମର ଶ୍ରୁତି ମଧୁର ହୁଏ ନାହିଁ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ସେହି ସ୍ମାର୍ଟ ବୋର୍ଡ଼କୁ ଯିବା ଏବଂ ତୁମ ଅଷ୍ଟମ ଶ୍ରେଣୀର ସେହି ପଞ୍ଚମ ଅଧ୍ୟାୟରେ ଥିବା ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟରେ ଥିବା ବାକ୍ୟ ବିଭାଗକୁ ଆମେ ଯିବା। ପିଲାମାନେ, ଆମେ ପ୍ରତ୍ୟେକ ଦିନ ଯେକୌଣସି ଆମେ ପ୍ରତ୍ୟେକ ଦିନ ଆମର ଶଯ୍ୟା ତ୍ୟାଗ ଠାରୁ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ, ସକାଳେ ଶଯ୍ୟା ତ୍ୟାଗ ଠାରୁ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ଅନେକ ପ୍ରକାର ପିତାମାତାଙ୍କ ସହିତ, ଭାଇ ବନ୍ଧୁଙ୍କ ସହିତ, ସାହି ପଡ଼ିଶା ସହିତ, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ସହପାଠୀମାନଙ୍କ ସହିତ ଅନେକ ପ୍ରକାର ଅନେକ ବିଷୟରେ କଥାବାର୍ତ୍ତା କରିଥାଉ। କିନ୍ତୁ ସେଇ କଥାବାର୍ତ୍ତା ଗୁଡ଼ିକ ମଧ୍ୟରେ ଆମର ଯେ କେତେ ବ୍ୟାକରଣ ଜ୍ଞାନ ରହିଅଛି, କେତେ ବ୍ୟାକରଣ ସବୁ ଭରି ରହିଛି, ତାହା ଆମେ ଜାଣିପାରୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବ୍ୟାକରଣର ବ୍ୟବହାର କରି ଚାଲିଅଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟାକରଣ ବ୍ୟବହାର ଆମେ କରି ଚାଲିଅଛୁ। ତାହେଲେ ପିଲାମାନେ, ଏହି ବ୍ୟାକରଣ କ'ଣ କରେ ନା ଭାଷାକୁ ସଜାଡ଼ିଥାଏ, ଭାଷାକୁ ଶ୍ରୁତି ମଧୁର କରେ ଏବଂ ଭାଷାକୁ ଉଚ୍ଚ କୋଟିର ମାନ ଦେଇଥାଏ। ତାହେଲେ ପିଲାମାନେ, ଆମେ ଆଉ ଗୋଟିଏ କଥା ଜାଣିବା ନା ଗୋଟିଏ କଥା ମୁଁ ତୁମମାନଙ୍କୁ ଦେଖାଉଛି, କହୁଛି ବାକ୍ୟ କ'ଣ। ଏଇ ବାକ୍ୟ ବିଷୟରେ ଆମେ ଜାଣିବା। ବାକ୍ୟ କ'ଣ ଏହା ଜାଣିବା ଆଗରୁ ଆମେ ଏଇଠି ଗୋଟିଏ ପଦ ମୁଁ ଲେଖିଛି, ଦେଖ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଆମେ ଏଇ ଉକ୍ତି ଅନେକ ଥର ଶୁଣିଛୁ। ତାହା କ'ଣ ନା କହି ଜାଣିଲେ କଥା ସୁନ୍ଦର। ଆମେ ଯଦି କଥାଟିକୁ ଭଲ ଭାବରେ ସଜେଇକିରି ପାରସ୍ପରିକ ସମ୍ପର୍କ ଥିବା, ଅର୍ଥ ଥିବା, ତାକୁ ଯଦି ଆମେ କହି ଜାଣିବା, ସୁନ୍ଦର ଭାବରେ କହିବା, ତାହେଲେ ସେ ଆମର କ'ଣ ବାକ୍ୟଟି ବା କଥାଟି ଆମର ସୁନ୍ଦର ଶୁଣାଯିବ, ଶ୍ରୁତି ମଧୁର ହେବ ଏବଂ ସମସ୍ତଙ୍କ ପାଇଁ ଆଦରଣୀୟ ହେବ, ଗ୍ରହଣୀୟ ହେବ। ଠିକ୍ ସେହିପରି ବାନ୍ଧି ଜାଣିଲେ ମଥା ସୁନ୍ଦର। ମଥା କହିଲେ ପିଲାମାନେ ସାଧାରଣତଃ ଆମର ଏଇ ମୁଣ୍ଡ ଭାଗକୁ ଆମେ ସାଧାରଣତଃ ବୁଝିଥାଉ। ବାନ୍ଧି ଜାଣିଲେ ମଥା ସୁନ୍ଦର, ଆଉ କ'ଣ ବି କହନ୍ତି, ବାନ୍ଧି ଜାଣିଲେ ବେଣୀ ସୁନ୍ଦର। ତାହେଲେ ଏଇ ବାନ୍ଧି ଜାଣିଲେ ମଥା ସୁନ୍ଦର, ଆମର ମୁଣ୍ଡ ଭାଗରେ ପିଲାମାନେ ଆମକୁ ବିଶେଷ ଭାବରେ ସୁନ୍ଦର କିଏ କରିଥାଏ ନା ଆମ ମୁଣ୍ଡରେ ଯେଉଁ ଅଛି କେଶ ବା ଚୁଟି। ଆମେ ଯେତେ ସୁନ୍ଦର ଥିଲେ ବି, ଯେତେ ସ୍ନୋ ପାଉଡର, ଲିପଷ୍ଟିକ୍, ଆଇବ୍ରୋ, ଟିକିଲି ଯାହା ଲଗେଇଥିଲେ ବି ଆମେ ଯଦି ଆମ ମୁଣ୍ଡର କେଶକୁ ଭଲ ଭାବରେ ସଜାଡ଼ି ପାରିନଥିବା, ଭଲ ଭାବରେ କୁଣ୍ଡାଇ ନଥିବା, ତାହେଲେ ଆମେ ଯେତେ ଯାହା ଆଭୂଷଣ କିମ୍ବା ଯାହା କିଛି ଆମେ ଲଗେଇଲେ ମଧ୍ୟ ଆମର କଥାଟି ସୁନ୍ଦର ଦେଖାଯିବ ନାହିଁ। ଠିକ୍ ସେହିପରି ପିଲାମାନେ, ଆମେ ଯେଉଁ ଭାଷା କହୁଛୁ ସେଇ ଭାଷାରେ ଆମର ଯଦି ବ୍ୟାକରଣର ପ୍ରୟୋଗ ନଥିବ, ତାହେଲେ ଆମେ ଯେଉଁ କଥା ପଦକ କହିବା, ଯେଉଁ ଧାଡ଼ିଟି କହିବା, ତାହା ଆମର ବୋଧଗମ୍ୟ ହୋଇପାରିବ ନାହିଁ, ଶ୍ରୁତି ମଧୁର ହୋଇପାରିବ ନାହିଁ କିମ୍ବା କୌଣସି କେହି ବି ଆଗ୍ରହରେ ଶୁଣିବେ ନାହିଁ। ତାହେଲେ ପିଲାମାନେ, ଆମେ ବାକ୍ୟ କ'ଣ ବର୍ତ୍ତମାନ ଆମେ ଜାଣିବା ବାକ୍ୟ କ'ଣ। ସେଥିପାଇଁ ମୁଁ ଦୁଇଟି ଭାଗରେ କିଛି ମୁଁ କଥା ଦେଇଛି। ଗୋଟିଏ ହେଲା କ ଭାଗ, ଗୋଟିଏ ହେଲା ଖ ଭାଗ। ଦେଖିପାରୁଛ ପିଲାମାନେ, ଗୋଟିଏ ହେଲା କ ଭାଗ, ଗୋଟିଏ ହେଲା ଖ ଭାଗ। ଦେଖ, କ ଭାଗରେ ଅଛି ଆମେ କବିର କବିତା ପଢ଼ି। କ ଭାଗର 1 ନମ୍ବରରେ ଅଛି ଆମେ କବିର କବିତା ପଢ଼ି। 2 ନମ୍ବରରେ ଅଛି ବାପା ମତେ ପାଠ, ବାପା ମତେ ପାଠ। 3 ନମ୍ବର ବିଶ୍ୱର ବହୁ ଲୋକ କୋଣାର୍କର, ବିଶ୍ୱର ବହୁ ଲୋକ କୋଣାର୍କର। ଦେଖିପାରୁଥିବ ପିଲାମାନେ, ଆମର ସ୍ମାର୍ଟ ବୋର୍ଡରେ କେଉଁ ଚିତ୍ର ଅଛି ନା ଆମର ବିଶ୍ୱବିଖ୍ୟାତ ଆମ ଓଡ଼ିଶାରେ ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର କୋଣାର୍କ ରହିଅଛି, ସେଇ ଚିତ୍ର ଦୁଇଟି ଅଛି। କିନ୍ତୁ ଆମେ କବିର କବିତା ପଢ଼ି ବାପା ମୋତେ ପାଠ ବିଶ୍ୱର ବହୁ ଲୋକ କୋଣାର୍କର। ତାପରେ ଆମେ ଖ ଭାଗକୁ ଯିବା। ଖ ଭାଗରେ ଆମେ ଦେଖିବା 1 ନମ୍ବରରେ ଅଛି ଆମେ କବିର କବିତା ପଢ଼ି ଖୁସି ହେଉ। ଆମେ କବିର କବିତା ପଢ଼ି ଖୁସି ହେଉ। 2 ନମ୍ବର, ବାପା ମୋତେ ପାଠ ବୁଝାଇ ଦିଅ। ବାପା ମୋତେ ପାଠ ବୁଝାଇ ଦିଅ। 3 ନମ୍ବର, ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି। ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି। ବର୍ତ୍ତମାନ ଆମେ ଦେଖିବା କ ଭାଗରେ ଥିବା ଆମର ଲେଖା ଏବଂ ଖ ଭାଗରେ ଥିବା ଲେଖା ମଧ୍ୟରେ କ'ଣ ପାର୍ଥକ୍ୟ ରହିଅଛି। ନିଶ୍ଚୟ ପାର୍ଥକ୍ୟ ଅଛି। ଦେଖ ପିଲାମାନେ, କ ଭାଗରେ ଆମେ ଦେଖିଲେ ଯେ କଥା ଗୁଡ଼ିକ ସମ୍ପୂର୍ଣ୍ଣ ହୋଇନାହିଁ। କ'ଣ ନା କଥା ଗୁଡ଼ିକ ସମ୍ପୂର୍ଣ୍ଣ ହୋଇନାହିଁ। ଆମେ ଯେଉଁ ଧାଡ଼ିଟି ଲେଖିଛୁ ସେଇ ଧାଡ଼ି ତିନୋଟି ଆମର ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ଖ ଭାଗରେ ଯେଉଁ ତିନୋଟି ଧାଡ଼ି ଆମର ଅଛି, ସେଇ ତିନୋଟି ଧାଡ଼ି ଆମର ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁଛି, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୁତି ମଧୁର ହୋଇଛି। କ'ଣ? ଆମେ କବିର କବିତା ପଢ଼ି ଖୁସି ହେଉ। କ'ଣ ପଢ଼ି ଖୁସି ହେଉ ନା କବିର କବିତା ପଢ଼ି ଖୁସି ହେଉ। କିନ୍ତୁ ଖ ଭାଗରେ କ'ଣ ହେଇଛି? ଆମେ କବିର କବିତା ପଢ଼ି କିଛି ବାକି ରହିଗଲା ପରି ଆମକୁ ଜଣା ପଡ଼ିଲା। କିଛି ବାକି ରହିଗଲା ପରି ଆମକୁ ଜଣା ପଡ଼ିଲା। ଯେତେବେଳେ ଆମେ ଖ ଭାଗକୁ ଆସିଲେ, ସେତିବେଳେ ଆମର ସେଇ ବାକିଟି ପୂରଣ ହେଇଗଲା। କ'ଣ? ଖୁସି ହେଉ। ବାକିଟିକୁ କିଏ ପୂରଣ କଲା? ଆଉ ଦୁଇଟି ପଦ ଖୁସି ହେଉ। ସମ୍ପୂର୍ଣ୍ଣ ଭାବରେ ଆମେ ସେଇ ଧାଡ଼ିଟି ବୁଝିଗଲା। ସେହିପରି 2 ନମ୍ବର, ବାପା ମତେ ପାଠ, ବାପା ମତେ ପାଠ, ସେଠି ମଧ୍ୟ ଆମର କିଛି ବାକି ରହିଗଲା ପରି ଆମକୁ ଜଣା ପଡିଛି। ତେଣୁ ଆମେ ପୁଣି ଫେରି ଆସିବା ଖ ଭାଗର 2 ନମ୍ବର ପାଖକୁ, ବାପା ମତେ ପାଠ ବୁଝାଇ ଦିଅ। କହୁଛି ବାପା ମତେ ପାଠ ବୁଝାଇ ଦିଅ। ଏଇଥିରୁ ଆମେ ଜାଣିଲେ କ ଭାଗରେ ଯେଉଁ ଅଭାବଟା ଥିଲା 2 ନମ୍ବର ଧାଡ଼ିରେ, ସେଠି ଖ ଭାଗରେ ଆମର ପୂରଣ ହେଇଛି ଏବଂ ଶ୍ରୁତି ମଧୁର ହେଇଛି ଏବଂ ସେଇ ଧାଡ଼ିଟି ଆମର ସମ୍ପୂର୍ଣ୍ଣ ଭାବରେ ବୁଝା ପଡୁଛି। ତାପରେ ପିଲାମାନେ ଆମେ ଯିବା କ ଭାଗର ସେଇ 3 ନମ୍ବର ଧାଡ଼ିକୁ, ବିଶ୍ୱର ବହୁ ଲୋକ କୋଣାର୍କର, ବିଶ୍ୱର ବହୁ ଲୋକ କୋଣାର୍କର। ସେଇଠି ମଧ୍ୟ ଆମେ ଦେଖିବାକୁ ପାଇଲେ ଯେ କିଛି ଏଇଠି ଦରକାର ପଡୁଛି, କିଛି ଆଉ କିଛି ଦରକାର ପଡୁଛି, ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଆଉ କିଛି ଦରକାର ପଡୁଛି। ଆମେ ପୁଣି ଫେରି ଆସିବା ସେଇ ଖ ଭାଗର ତୃତୀୟ ଧାଡ଼ିକୁ। ସେଠି ଆମେ ଦେଖିବା କଣ ନେଲେ ଆମର ସେଇ ଧାଡ଼ିଟି ପୂରଣ ହେଉଛି। ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି। କଣ ଲାଗିଲା ସେଠି ଆଉ? ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି। ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେ ଆମେ କବିର କବିତା ପଢ଼ି ବାପା ମତେ ପାଠ ବିଶ୍ୱର ବହୁ ଲୋକ କୋଣାର୍କର, ଏଇ କଥା ଗୁଡ଼ିକ ଯେହେତୁ ସମ୍ପୂର୍ଣ୍ଣ ହେଇନାହିଁ, ତେଣୁ ଆମେ ତାକୁ କଣ କହିବା? ଖଣ୍ଡ ବାକ୍ୟ। କଣ କହିବା? ଖଣ୍ଡ ବାକ୍ୟ। ଖ ଭାଗରେ ଆମର ଦେଖିଲେ ଯେ ତିନୋଟି ଯାକ କଥା ବା ତିନୋଟି ଯାକର ଭାବ, ତିନୋଟି ଯାକର ଭାବ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛୁ ଏବଂ ସେଇ ଧାଡ଼ି ଗୁଡ଼ିକ କଣ ହେଇଛି? ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ ଧାଡ଼ିରେ ପରିଣତ ହେଇଛି। ତେଣୁ ତାକୁ ଆମେ କଣ କହିବା ନା ସମ୍ପୂର୍ଣ୍ଣ ବାକ୍ୟ। କଣ କହିବା? ସମ୍ପୂର୍ଣ୍ଣ ବାକ୍ୟ ବା ପୂର୍ଣ୍ଣ ବାକ୍ୟ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଗକୁ ବଢିବା। ଏବେ ଆମେ ଆଉ ଟିକେ ପଢ଼ିକିରି ବୁଝିବା। ଦେଖ, କ ଭାଗରେ ଥିବା ଉକ୍ତି ବା ଖଣ୍ଡ ବାକ୍ୟ ଗୁଡ଼ିକରୁ କିଛି ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। କ ଭାଗରେ ଥିବା ଉକ୍ତି ବା ଖଣ୍ଡ ବାକ୍ୟ ଗୁଡ଼ିକରୁ କିଛି ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ କିମ୍ବା ବୁଝା ପଡୁନାହିଁ, କିମ୍ବା ବୁଝା ପଡୁନାହିଁ, ସମ୍ପୂର୍ଣ୍ଣ ଭାବରେ ବୁଝା ପଡୁନାହିଁ। ଏହି ଉକ୍ତି ଗୁଡ଼ିକରେ ଆଉ କିଛି ଯୋଡ଼ିବାକୁ ଦରକାର ପଡୁଛି। ଆମେ ଦେଖିଲା, ବୁଝିଲା, ସେହି ଉକ୍ତି ଗୁଡ଼ିକରେ ଆଉ କିଛି ଆମେ ଯୋଡ଼ିଲା ଏବଂ ସମ୍ପୂର୍ଣ୍ଣ କଲା। କିନ୍ତୁ ଖ ଭାଗର ଉକ୍ତି ଗୁଡ଼ିକୁ ପଢ଼ିଲେ ପୂର୍ବ ଉକ୍ତି ସମ୍ପର୍କରେ ଥିବା ଅବୁଝା ଭାବ ଦୂର ହୋଇ ଗୋଟିଏ ଗୋଟିଏ ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। ଏଗୁଡ଼ିକ ସହିତ ଆଉ କିଛି ଯୋଡ଼ିବା ଦରକାର ପଡୁନାହିଁ। ତେଣୁ ଏହି ଖ ଭାଗର ଉକ୍ତି ଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟ। ଖ ଭାଗର ଉକ୍ତି ଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟ ଥିଲା। ଏବେ ଆମେ ଆଉ ଟିକେ ସରଳକୁ ପଳେଇଯିବା। ଦେଖ, ଯେଉଁ ଉକ୍ତି ମନର ଭାବକୁ ସ୍ୱାଧୀନ ଭାବରେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ଯେଉଁ ଉକ୍ତି ମନର ଭାବକୁ ସ୍ୱାଧୀନ ଭାବରେ ପ୍ରକାଶ କରିଥାଏ, ଯେଉଁ ଉକ୍ତିକୁ ସମସ୍ତେ ବୁଝିପାରନ୍ତି, ତାକୁ ଆମେ କ'ଣ କହିବା ନା ବାକ୍ୟ। ଆଉ ଗୋଟିଏ, କେତେ ଗୁଡ଼ିଏ ଅର୍ଥପୂର୍ଣ୍ଣ ପଦ ମିଶି ଭାବ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। କେତେ ଗୁଡ଼ିଏ ଅର୍ଥପୂର୍ଣ୍ଣ ପଦ ଏବଂ ତାଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବ, ତାକୁ ଆମେ କ'ଣ କହିବା ନା ବାକ୍ୟ। ତାହେଲେ ପିଲାମାନେ, ଆଗକୁ ଯିବା। ବାକ୍ୟର ଆକାର। ବାକ୍ୟର ଆକାର ଯେମିତି ସମସ୍ତଙ୍କର ବସ୍ତୁର ଆକାର ଥାଏ, ମଣିଷର ଆକାର ଥାଏ, ପଶୁ ପକ୍ଷୀମାନଙ୍କର ମଧ୍ୟ ଆକାର ଥାଏ, ଠିକ୍ ସେହିପରି ବାକ୍ୟର ମଧ୍ୟ ଆକାର ରହିଛି। ବାକ୍ୟର ଆକାର ଛୋଟ କିମ୍ବା ବଡ଼ ହୋଇଥାଏ। ବାକ୍ୟର ଆକାର କେମିତି? ଛୋଟ କିମ୍ବା ବଡ଼ ହୋଇଥାଏ। ଦେଖ ବାକ୍ୟର ଆକାର। ପୁରୀ, ଭୁବନେଶ୍ୱର, କୋଣାର୍କକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ଆମର ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଅଛି ପୁରୀ। କୋଣାର୍କକୁ ତ ବର୍ତ୍ତମାନ ମୁଁ ଚିତ୍ର ମାଧ୍ୟମରେ ଦେଖେଇ ଦେଇଥିଲି। ପୁରୀ, ଭୁବନେଶ୍ୱର ଆଉ କୋଣାର୍କ। ଭୁବନେଶ୍ୱର ହେଉଛି ଆମର ରାଜଧାନୀ, ଆମ ଓଡ଼ିଶାର ରାଜଧାନୀ। ଏଇ ତିନୋଟି ଜିନିଷକୁ କ'ଣ କୁହାଯାଏ? ସ୍ୱର୍ଣ୍ଣ ତ୍ରିଭୁଜ। ପୁରୀ, ଭୁବନେଶ୍ୱର। 2 ନମ୍ବର, ଗାନ୍ଧିଜୀ ଜାତିର ଜନକ। 3 ନମ୍ବର, ରେଳଗାଡ଼ି ଗଲା। 4 ନମ୍ବର, ଯାଆନ୍ତୁ। ଦେଖ ପିଲାମାନେ, ପ୍ରଥମ ବାକ୍ୟଟି ବହୁତ ବଡ଼ ଅଛି। ପ୍ରଥମ ବାକ୍ୟଟି ବଡ଼ ଅଛି। ଦ୍ୱିତୀୟ ବାକ୍ୟଟି ତା ଅପେକ୍ଷା ଛୋଟ ଅଛି। ତୃତୀୟ ବାକ୍ୟଟି ଦ୍ୱିତୀୟ ବାକ୍ୟ ଠାରୁ ଆଉ ଟିକେ ଛୋଟ। ଚତୁର୍ଥ ବାକ୍ୟଟି ସବୁଠାରୁ ଛୋଟ। ଚତୁର୍ଥ ବାକ୍ୟଟି ସବୁଠାରୁ ଛୋଟ। ଏବେ ଆମେ ଜାଣିପାରିଲା ଯେ ବାକ୍ୟ ଆକାରରେ ଛୋଟ ହେଇପାରେ ବା ବଡ଼ ହେଇପାରେ। ଏଇ ବାକ୍ୟଟି ଦେଖ, ନିହାତି ଛୋଟ ହେଲେ ମଧ୍ୟ ହେଉଛି। ଖାଆନ୍ତୁ, ଏହିପରି ଖାଆନ୍ତୁ, ଉଠନ୍ତୁ, ବସନ୍ତୁ, ଏଗୁଡ଼ିକ ହେଉଛି ଛୋଟ ବାକ୍ୟ। ଏଗୁଡ଼ିକ ହେଉଛି ନିହାତି ସବୁଠାରୁ ଛୋଟ ବାକ୍ୟ। ତାହେଲେ ପିଲାମାନେ, ବାକ୍ୟର ଆକାର ବଡ଼ କିମ୍ବା ଛୋଟ। ବର୍ତ୍ତମାନ ଜାଣିବା ବାକ୍ୟ କେତେ ପ୍ରକାର। ବର୍ତ୍ତମାନ ଆମେ ଜାଣିଲା ବାକ୍ୟ କେତେ ପ୍ରକାର। ବର୍ତ୍ତମାନ ଜାଣିବା ବାକ୍ୟ କେତେ ପ୍ରକାର। ଏଇ ଦେଖ, ବାକ୍ୟ ଆମର କ'ଣ? ତିନି ପ୍ରକାର। ବାକ୍ୟ ହେଉଛି ଆମର ତିନି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ଆଜି ପିଲାମାନେ, ଆମେ ସେଇ ତିନୋଟି ବାକ୍ୟ ମଧ୍ୟରୁ ସରଳ ବାକ୍ୟ ବିଷୟରେ ଆଲୋଚନା କରିବା। ଏଇ ତିନୋଟି ବାକ୍ୟ ମଧ୍ୟରୁ ସରଳ ବାକ୍ୟ ବିଷୟରେ ଆଲୋଚନା କରିବା। ସରଳ ବାକ୍ୟ କାହାକୁ କୁହାଯାଏ? ତାହେଲେ ଦେଖନ୍ତୁ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କହିବା। ସମାପିକା କ୍ରିୟା କହିଲେ ଯେଉଁ କ୍ରିୟାଟି କାର୍ଯ୍ୟଟି ସମ୍ପାଦନ କରିବାରେ ସାହାଯ୍ୟ ହୋଇଥାଏ, ସାହାଯ୍ୟ କରିଥାଏ, ତାକୁ କହିବା ସମାପିକା କ୍ରିୟା। ଦେଖ ପିଲାମାନେ, କେତୋଟି ବାକ୍ୟ ମୁଁ ଦେଇଛି, ଯଥା ଆଲେକ୍ଜାଣ୍ଡାର ଜଣେ ଯୋଦ୍ଧା ଥିଲେ। ଆଲେକ୍ଜାଣ୍ଡାର ଜଣେ ଯୋଦ୍ଧା ଥିଲେ। ଏ ଦେଖ ଆଲେକ୍ଜାଣ୍ଡାରଙ୍କର ଚିତ୍ର, ସିଏ ବିରାଟ ଯୋଦ୍ଧା ଥିଲେ। କିଏ ଯୋଦ୍ଧା ଥିଲେ? ଆଲେକ୍ଜାଣ୍ଡାର ଜଣେ ଯୋଦ୍ଧା ଥିଲେ। 2 ନମ୍ବର, ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ବସନ୍ତ ଋତୁ ମଳୟ ପବନ କଣ? ବସନ୍ତ ଋତୁ ମଳୟ ପବନ। ପିଲାମାନେ, ତମେ ପଢିଥିବ, ମୁଁ ମଧ୍ୟ ପଢିଛି ନିହାତି। ସେଇଟା ଗୋଟେ ପୁରୁଣା ଗୀତ, ଛୋଟ ଗୀତଟେ, ଏଇ ବସନ୍ତ ଏବଂ ମଳୟ ପବନକୁ ନେଇ ଗୋଟେ ପୁରୁଣା ଗୀତ ଅଛି ଆମର। ଏବେ ମଧ୍ୟ ଦ୍ୱିତୀୟ ଶ୍ରେଣୀରେ ସେ ଗୀତଟି ଅଛି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ସଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନ ହରେ। ଫାଲ୍ଗୁନ ମାସ ଏବଂ ଚୈତ୍ର ମାସ, ଏଇ ଦୁଇଟି ମାସରେ ଆମର କଣ ହୁଏ? ବସନ୍ତ ଋତୁର ଆଗମନ ହୁଏ, ଯୋଉଟା କି ବର୍ତ୍ତମାନ ଆମର ଫାଲ୍ଗୁନ ମାସ ହେଇଛି। ବର୍ତ୍ତମାନ ଆମର ଫାଲ୍ଗୁନ ମାସ ହେଇଛି ଏବଂ ମୃଦୁ ମଳୟ କଅଁଳିଆ ପବନ ଆମର ଦକ୍ଷିଣ ଦିଗରୁ ପ୍ରବାହିତ ହେଉଛି। ଏବଂ ପ୍ରତ୍ୟେକ ଦେଖ ଗଛରେ ଆମର କଣ ହେଇଛି? ଆମ୍ବ ଗଛରେ କେତେ ବଉଳ ଧରିଛି। ବସନ୍ତ ଋତୁରେ ବିଭିନ୍ନ ଗଛରେ ବିଭିନ୍ନ ପ୍ରକାର ଫୁଲର ସମ୍ଭାର ଆସିଥାଏ। ଠିକ ସେହିପରି ଆମ୍ବ ଗଛରେ ଆମର ପୂର୍ଣ୍ଣ ହୋଇଯାଏ ଆମ୍ବ ବଉଳ। କେଉଁ ଋତୁରେ? ବସନ୍ତ ଋତୁରେ। ବର୍ତ୍ତମାନ ସେଇ ବସନ୍ତ ଋତୁ ଆସିଛି, ସେଥିପାଇଁ ମୁଁ ସେଇ ଗୀତଟି ଗାଇକିରି ତୁମମାନଙ୍କୁ ଆଉ ଥରେ ଜଣେଇଦେଲି। ତାହେଲେ ପିଲାମାନେ, ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମୃଦୁ ମଳୟ ପବନ ବହେ। 3 ନମ୍ବର, ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ। ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ। ଆମେ ମଧ୍ୟ ଭାତ ଖାଇ ବିଦ୍ୟାଳୟକୁ ଯାଉ, ମିନି ମଧ୍ୟ ଗଲା। 4 ନମ୍ବର, ପିଲାଟି ଯାଉ ଯାଉ ରାସ୍ତାରେ ପଡ଼ିଗଲା। ପିଲାଟି ଯାଉ ଯାଉ ରାସ୍ତାରେ ପଡ଼ିଗଲା। ପିଲାମାନେ, ଏବେ ଦେଖ ଯେ ମୁଁ ପ୍ରତ୍ୟେକ ବାକ୍ୟର ଶେଷରେ କଣ ଅଛି ଆମର? ଥିଲେ, ବହେ, ଯାଏ, ପଡ଼ିଗଲା। ମୁଁ କଣ କରିଛି? ଅଣ୍ଡରଲାଇନ କରିଦେଇଛି ବା ଗାର ଦେଇଦେଇଛି। ଏଇଗୁଡ଼ିକ କଣ? ଥିଲେ, ବହେ, ଯାଏ, ପଡ଼ିଗଲା। ତମ ମନରେ ପ୍ରଶ୍ନ ଆସୁଥିବ ଯେ ଦିଦି କାହିଁକି ଏଇଠି ଗାର ଦେଇଛନ୍ତି? ମୁଁ ସେଇଟା ତୁମମାନଙ୍କୁ କହିଦଉଛି ନା, ଏଇ ଥିଲେ, ବହେ, ଯାଏ, ପଡ଼ିଗଲା, ଏଇଗୁଡ଼ିକ ହଉଛି ଗୋଟିଏ ଗୋଟିଏ ସମାପିକା କ୍ରିୟା। ଏଇଗୁଡ଼ିକ ଗୋଟିଏ ଗୋଟିଏ ସମାପିକା କ୍ରିୟା। କାର୍ଯ୍ୟଟି ସମ୍ପାଦନ କରିବାରେ ଇଏ ବୁଝଉଥିବାରୁ ତାକୁ କୁହାଗଲା ସମାପିକା କ୍ରିୟା। ତାପରେ ପିଲାମାନେ ଦେଖ, ମୁଁ ତୃତୀୟ ବାକ୍ୟ ଏବଂ ଚତୁର୍ଥ ବାକ୍ୟର ଆଉ ଗୋଟିଏ ଗୋଟିଏ ସ୍ଥାନରେ ମୁଁ ଗାର ଦେଇ ଦେଇଛି। ଗୋଟିଏ ଶବ୍ଦ ହେଲା ଖାଇ, ଆଉ ଗୋଟିଏ ଶବ୍ଦ ଯାଉ ଯାଉ। ଏଇ ଦୁଇଟି ଶବ୍ଦ ତଳେ ମୁଁ ଆଉ ଦୁଇଟି ଗାର ଦେଇଛି। କାହିଁକି ଏଇଠି ମୁଁ ଗାର ଦେଇଛି ନା, ଏଇଠି ଆଉ ଗୋଟିଏ ଗୋଟିଏ କ୍ରିୟା ଅଛି। ତୃତୀୟ ଏବଂ ଚତୁର୍ଥ ବାକ୍ୟରେ ଆଉ ଗୋଟିଏ ଗୋଟିଏ କ୍ରିୟା ଅଛି। ତେଣୁ ଏଇ କ୍ରିୟା ଦୁଇଟି ଯେହେତୁ ମଝିରେ ବ୍ୟବହାର ହେଇଛି ଏବଂ କାର୍ଯ୍ୟ ସମ୍ପାଦନ କରିବାରେ ବୁଝାଉ ପଡୁନାହିଁ, ତେଣୁ ତାକୁ ଆମେ କ'ଣ କହିବା? ଅସମାପିକା କ୍ରିୟା। ଖାଇ, ଯାଉ ଯାଉ, ଏଇଗୁଡ଼ିକ ହେଲା ଅସମାପିକା କ୍ରିୟା। ଠିକ ସେହିପରି ଯାଉ ଯାଉ, ଖାଉ ଖାଉ, ନେଉ ନେଉ, ଦେଉ ଦେଉ, ଖାଇ ଖାଇ, ଏଗୁଡ଼ିକ କ'ଣ ନା ଅସମାପିକା କ୍ରିୟା। ଏଗୁଡ଼ିକ ସବୁବେଳେ ବାକ୍ୟର ମଝିରେ ବ୍ୟବହାର ହୋଇଥାଏ। ଅତଏବ ପିଲାମାନେ, ବର୍ତ୍ତମାନ ଆମେ ଆସିବା ତୃତୀୟ ଓ ଚତୁର୍ଥ ବାକ୍ୟରେ ଅଧିକ ଗୋଟିଏ ଗୋଟିଏ ଲେଖାଏଁ କ୍ରିୟାପଦ ରହିଛି। ଏହି କ୍ରିୟା ଦୁଇଟି ବାକ୍ୟ ସମାପ୍ତ କରୁନଥିବାରୁ ଏମାନଙ୍କୁ ଅସମାପିକା କ୍ରିୟା କୁହାଯାଏ। ଏବେ ପିଲାମାନେ, ତମେ ବୁଝି ସାରିଥିବ, ତାହେଲେ ଆଗକୁ ଯିବା। ମୋ ପାଇଁ ମୁଁ କିଛି ପ୍ରଶ୍ନର ବ୍ୟବସ୍ଥା କରିଛି। ପ୍ରଶ୍ନର ବ୍ୟବସ୍ଥା କରିଛି। ଏଇ ପ୍ରଶ୍ନ ପଚାରିବା ଆଗରୁ ମୁଁ ପୁଣି ଆଉ ଥରେ ସେଇ ବାକ୍ୟକୁ ପଳେଇ ଯାଉଛି ଏବଂ ପୁନରାବୃତ୍ତି ଆଉ ଟିକେ କରୁଛି। ପିଲାମାନେ, ବାକ୍ୟ ଆଜି ଆମେ କ'ଣ କଲା ନା ବାକ୍ୟ ବିଷୟରେ ପଢ଼ିଲା। ବାକ୍ୟ କ'ଣ ଜାଣିଲା, ବାକ୍ୟର ଆକାର କିପରି ଜାଣିଲା, ବାକ୍ୟର ଗଠନ କେମିତି ଜାଣିଲା ଏବଂ ସେଇ ବାକ୍ୟରେ କ'ଣ କ'ଣ ଥାଏ, କ୍ରିୟା କେଉଁ ପ୍ରକାର କ୍ରିୟା ଥାଏ, ସମାପିକା ଏବଂ ଅସମାପିକା। ଏବଂ ଆଜି ଆମେ କେଉଁ ବାକ୍ୟ ବିଷୟରେ ପଢୁଛେ ନା ସରଳ ବାକ୍ୟ ବିଷୟରେ ଆମେ ଆଜି ପଢିଲା। କ'ଣ ପଢିଲା? ସରଳ ବାକ୍ୟ ବିଷୟରେ ପଢିଲା। କିନ୍ତୁ ଆମର ବାକ୍ୟ କେତେ ପ୍ରକାର? ତିନି ପ୍ରକାର। ବାକ୍ୟ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ଆଜି ସରଳ ବାକ୍ୟରେ ଆମେ ଜାଣିଲା ଯେ ସରଳ ବାକ୍ୟରେ ସମାପିକା କ୍ରିୟା ଥାଏ ଏବଂ ଅସମାପିକା କ୍ରିୟା। ତାହେଲେ ପିଲାମାନେ, ବର୍ତ୍ତମାନ ଆମର ପ୍ରଶ୍ନ ପଚାରିବାର ବେଳ ଆସିଯାଇଛି। ସେଇ ପ୍ରଶ୍ନ ବର୍ତ୍ତମାନ ମୁଁ ପଚାରୁଛି, ଖଣ୍ଡ ବାକ୍ୟ କ'ଣ? କାରଗାରର ଛାତ୍ରଛାତ୍ରୀମାନେ କୁହ, ଖଣ୍ଡ ବାକ୍ୟ କ'ଣ?
ଯେଉଁ ବାକ୍ୟ ପୂର୍ଣ୍ଣ ନଥାଏ, ତାହାକୁ ଖଣ୍ଡ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ପୂର୍ଣ୍ଣରେ ନଥାଏ, ତାହାକୁ ଖଣ୍ଡ ବାକ୍ୟ କୁହାଯାଏ।
ହଁ, ବହୁତ ଭଲ।
ଯେଉଁ ବାକ୍ୟ
ଯେଉଁ ବାକ୍ୟ ପୂର୍ଣ୍ଣ ନଥାଏ, ତାକୁ ଖଣ୍ଡ ବାକ୍ୟ କୁହାଯାଏ। ଯେଉଁ ଉକ୍ତିରୁ ସମ୍ପୂର୍ଣ୍ଣ ବାକ୍ୟ ପ୍ରକାଶ ହୁଏ ନାହିଁ, ତାହା ଖଣ୍ଡ ବାକ୍ୟ କୁହାଯାଏ। କିମ୍ବା ତମେ ବି ଯୋଉଟା କହିଲ ରାଇଟ୍। ଏବେ ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ଶୁଣିପାରୁଛ ତ ପିଲାମାନେ? ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ସମ୍ପୂର୍ଣ୍ଣ ବାକ୍ୟ କଣ? ଲତାସର୍ଗୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସମ୍ପୂର୍ଣ୍ଣ ବାକ୍ୟ କାହାକୁ କହିବା?
ଯେଉଁ ଉକ୍ତିରୁ ସମ୍ପୂର୍ଣ୍ଣ ବାକ୍ୟ ପ୍ରକାଶ ହୋଇଥାଏ, ତାହାକୁ ସମ୍ପୂର୍ଣ୍ଣ ବାକ୍ୟ କୁହାଯାଏ।
ଉକ୍ତିରୁ
ଯେଉଁ ଉକ୍ତିରୁ ସମ୍ପୂର୍ଣ୍ଣ ବାକ୍ୟ ପ୍ରକାଶ ହୋଇଥାଏ, ତାହାକୁ ସମ୍ପୂର୍ଣ୍ଣ ବାକ୍ୟ କୁହାଯାଏ।
ସମ୍ପୂର୍ଣ୍ଣ ବାକ୍ୟ ଆମେ କହିବା। ତାହେଲେ ଦେଖ, କେଉଁ ଉକ୍ତି ସମ୍ପୂର୍ଣ୍ଣ ଭାବରେ ଭାବ ପ୍ରକାଶ କରିଥାଏ ବା ପାରସ୍ପରିକ ଭାବ ଥାଏ, ତାକୁ ଆମେ କହିବା ସମ୍ପୂର୍ଣ୍ଣ ବାକ୍ୟ। ତାହେଲେ ବର୍ତ୍ତମାନ ପିଲାମାନେ, ଆମେ ଏବେ ଯିବା ବାକ୍ୟ କାହାକୁ କହିବା। ବାକ୍ୟ କାହାକୁ କହିବା?
ଯେଉଁ ଉକ୍ତି ମନର ଏକ
ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବରେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ।
ଆଉ ଥରେ କୁହ।
ଯେଉଁ ଉକ୍ତି ମନର ଏକ ଭାବକୁ
ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ
ତାହାକୁ ବାକ୍ୟ କୁହାଯାଏ।
ଯେଉଁ ଉକ୍ତି ମନର ଭାବକୁ ବୁଝାଇଥାଏ ବା ପ୍ରକାଶ କରିଥାଏ, ତାକୁ ବାକ୍ୟ କହିବା ନା
କୁହାଯାଏ।
ଯେଉଁ ଉକ୍ତି ମନର ଭାବକୁ ସ୍ୱାଧୀନ ଭାବରେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ଦେଖ ପିଲାମାନେ, ଯେଉଁ ଉକ୍ତି ମନର ଭାବକୁ ସ୍ୱାଧୀନ ଭାବରେ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। ହଁ ନା ନାହିଁ? ବର୍ତ୍ତମାନ ଆମେ ଯିବା ଆଉ ଗୋଟିଏ ପ୍ରଶ୍ନକୁ। ସେଇ ପ୍ରଶ୍ନଟି ହେଉଛି, ବାକ୍ୟର ଆକାର କିପରି ହୋଇଥାଏ? ବାକ୍ୟର ଆକାର କିପରି ହୋଇଥାଏ?
ବାକ୍ୟର ଆକାର ଛୋଟ କିମ୍ବା ବଡ଼ ହୋଇଥାଏ।
ବାକ୍ୟର ଆକାର ଛୋଟ କିମ୍ବା ବଡ଼ ହୋଇଥାଏ। ଆଚ୍ଛା ପିଲାମାନେ, ଗୋଟିଏ ବଡ଼ ବାକ୍ୟ, ଗୋଟିଏ ଛୋଟ ବାକ୍ୟ, ତୁମମାନଙ୍କ ଭିତରେ ଦୁଇ ଜଣ ଠିଆ ହେଇକିରି କହିବ କି? ଗୋଟିଏ ବଡ଼ ବାକ୍ୟ କହିଲ। ରତନପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାମାନେ, ଗୋଟିଏ ବଡ଼ ବାକ୍ୟ, ବଡ଼ ବାକ୍ୟ ଟିକେ କୁହ। ଲମ୍ବୋଦର ହାଇସ୍କୁଲ, ବଡ଼ ବାକ୍ୟ କିମ୍ବା ଛୋଟ ବାକ୍ୟ ଟିକେ କୁହ। ବାକ୍ୟର ଆକାର ଛୋଟ କିମ୍ବା ବଡ଼ ହୋଇଥାଏ। ଆମେ ପଢିଲା, ଜାଣିଲା, ଆମେ ଯଦି କିଛି ନ କହିବା, ବୁଝିଲା ବୋଲି କେମିତି ଜାଣିବା? ହଉ, ତାହେଲେ ବର୍ତ୍ତମାନ ଆମେ ଆଗକୁ ବଢିବା। ତ ପିଲାମାନେ, ବର୍ତ୍ତମାନ ଆମେ ପ୍ରଶ୍ନ କୁ ଯିବା।
ବାକ୍ୟ ତିନି ପ୍ରକାର।
କହୁଛୁ ତରେ।
ବାକ୍ୟ ତିନି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ।
ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ।
ହଁ ପିଲାମାନେ, ବସ। ବର୍ତ୍ତମାନ ପ୍ରଶ୍ନ ଉକୁ ଦେଖ। ବର୍ତ୍ତମାନ ପ୍ରଶ୍ନ ଉକୁ ଦେଖ। ବାକ୍ୟ କେତେ ପ୍ରକାର ତମେ କହିଲ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ବାକ୍ୟ ଆମର ତିନି ପ୍ରକାର। ଏବେ ଆମେ ଯିବା ସରଳ ବାକ୍ୟ କାହାକୁ କହିବା? ସରଳ ବାକ୍ୟ କାହାକୁ କହିବା?
ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ।
ହଁ, ବହୁତ ଭଲ। ଆଚ୍ଛା ଝିଅ, ଗୋଟିଏ ସରଳ ବାକ୍ୟ କହିଲ। ଗୋଟିଏ ସରଳ ବାକ୍ୟ କହିଲ।
ସୁନ୍ଦରଗଡ଼ ଯିବି। ମୁଁ କାଲି ସୁନ୍ଦରଗଡ଼ ଯିବି।
ମୁଁ କାଲି ସୁନ୍ଦରଗଡ଼ ଯିବି। ବହୁତ ଭଲ, ବସ।
ଯିବି।
ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ସରଳ ବାକ୍ୟ କୁହାଯାଏ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଶେଷ ପ୍ରଶ୍ନ, କେଉଁ କ୍ରିୟାକୁ ଅସମାପିକା କ୍ରିୟା କୁହାଯାଏ?
ତୃତୀୟ ଚତୁର୍ଥ ବାକ୍ୟ ଅଧିକ ଗୋଟିଏ ଲେଖାଏଁ କ୍ରିୟାପଦ ରହିଛି। ଏହି କ୍ରିୟା ଦୁଇଟି ବାକ୍ୟ ସମାପ୍ତ କରୁନଥିବାରୁ ଏମାନଙ୍କୁ ଅସମାପିକା କ୍ରିୟା କୁହାଯାଏ।
ଭଲ ଭାବରେ କୁହ।
ତୃତୀୟ ଚତୁର୍ଥ।
ହଁ, କୁହ କୁହ।
ତୃତୀୟ ଓ ଚତୁର୍ଥ ବାକ୍ୟ ଅଧିକ ଗୋଟିଏ ଲେଖାଏଁ କ୍ରିୟାପଦ ରହିଛି। ଏହି କ୍ରିୟା ଦୁଇଟି ବାକ୍ୟ ସମାପ୍ତ କରୁନଥିବାରୁ ଏମାନଙ୍କୁ ଅସମାପିକା କ୍ରିୟା କୁହାଯାଏ।
ହଁ, ଠିକ କହିଲ। ତଥାପି ମୁଁ କହିଦଉଛି, ଆଉ ଥରେ ଶୁଣ ଯେ ତୁମ ମନରୁ ଅସମାପିକା କ୍ରିୟା ଥିବା ଦୁଇଟି ବାକ୍ୟ କୁହ। ମୁଁ ଯୋଉଟା କରିଦେଲି, ତମେ ସେଇଟା ସିନା ଦେଖିକିରି କହିଲ, ତମେ ତ ବୁଝିପାରିଛ। ଏବେ କୁହ, ତମେ ଦୁଇଟି ଅସମାପିକା କ୍ରିୟା ଥିବା ଦୁଇଟି ବାକ୍ୟ କୁହ। ଅସମାପିକା କ୍ରିୟା ଥିବା ଦୁଇଟି ବାକ୍ୟ କୁହ। ମାନେ ଦୁଇ ଜଣ ଛିଡା ହେଇକିରି ଜଣେ ପରେ ଜଣେ କହିଲେ ମୁଁ ଜାଣିବି ଯେ ତମେ ମାନେ ଠିକ ବୁଝିଛ। ହାଇସ୍କୁଲ, ଅସମାପିକା କ୍ରିୟା ଥିବା ବାକ୍ୟ ଗୋଟିଏ ଗୋଟିଏ କୁହ, ଉଦାହରଣ ଦିଅ।
ଯାଉ ଯାଉ ଏବଂ ଖାଉ ଖାଉ। ଯାଉ ଯାଉ।
କୁହ ପିଲାମାନେ। ହଁ, ଖାଉ ଖାଉ ମୁଁ ଜାଣୁଛି ଯେ ସେଟା ତୁମେ ପଦଟି ସମ୍ପୂର୍ଣ୍ଣ ବାକ୍ୟଟିରେ ବ୍ୟବହାର କରିକିରି କୁହ। ଅସମାପିକା କ୍ରିୟାକୁ ବାକ୍ୟରେ ବ୍ୟବହାର କରିକିରି କୁହ।
ମୁଁ ଭାତ ଖାଇ ବିଦ୍ୟାଳୟକୁ ଯାଇଲି ଗଲି। ମୁଁ ଭାତ ଖାଇ ବିଦ୍ୟାଳୟକୁ ଗଲି।
ହେଲା ନାହିଁ। ହେଲା ନାହିଁ, ହେଲା ନାହିଁ। ବାରଗାର, ବାରଗାର ଛାତ୍ରଛାତ୍ରୀ, ଅସମାପିକା କ୍ରିୟା କେଉଁ ଗୁଡ଼ିକ? ଯାଉ ଯାଉ, ଖାଉ ଖାଉ, ଦେଉ ଦେଉ, ନେଉ ନଉ କହିଥିଲି ପରେ ମୁଁ। ତାହେଲେ ପିଲାମାନେ ଦେଖ, ଯେଉଁ କ୍ରିୟା ଦ୍ୱାରା ବାକ୍ୟଟିର ସମାପ୍ତି ସୂଚାଇ ନଥାଏ, ତାକୁ ଅସମାପିକା କ୍ରିୟା କୁହାଯାଏ ଏବଂ ସେହି ଅସମାପିକା କ୍ରିୟା ଗୁଡ଼ିକ ସବୁବେଳେ ବାକ୍ୟର ମଝିରେ ବ୍ୟବହାର ହୋଇଥାଏ।
ମୁଁ ଆଉ ଥରେ କହିଦେଉଛି, ସେଇ ଅସମାପିକା କ୍ରିୟା ଗୁଡ଼ିକ ହଉଛି ଯାଉ ଯାଉ, ଖାଉ ଖାଉ, ଦେଉ ଦେଉ, ନେଉ ନେଉ, ବସୁ ବସୁ ଇତ୍ୟାଦି ଇତ୍ୟାଦି। ତାହେଲେ ପିଲାମାନେ, ବର୍ତ୍ତମାନ ତମେମାନେ ଏଇ ସରଳ ବାକ୍ୟ ଏବଂ ସରଳ ବାକ୍ୟ ବିଷୟରେ ତମର କିଛି ଜ୍ଞାନ ଆହରଣ ହେଇଛି ଭଳି ମୁଁ ମନେ କରୁଛି। ତେଣୁ ତୁମମାନଙ୍କୁ ମୁଁ କିଛିଟା ଗୃହ କାର୍ଯ୍ୟ ଦେବା ପାଇଁ ମନସ୍ଥ କରିଛି। ଯଦି ତମର ଏଇ ସରଳ ବାକ୍ୟ ବିଷୟରେ କିଛି ବାକି ରହିଯାଇଛି, ତାହେଲେ ତୁମର ଶ୍ରେଣୀରେ ପଢ଼ଉଥିବା, ସାହିତ୍ୟ ପଢ଼ଉଥିବା ସେଇ ମ୍ୟାଡ଼ାମ କିମ୍ବା ସାର୍ଙ୍କୁ ପଚାରି ବୁଝିବ ଏବଂ ଦରକାର ପଡ଼ିଲେ ମୋତେ ମଧ୍ୟ ଫୋନ କରିକିରି ବୁଝିପାରିବ। ବର୍ତ୍ତମାନ ମୁଁ ତୁମକୁ ସେଇ ଗୃହ କାର୍ଯ୍ୟ ଦଉଛି। ତୁମ ମନରୁ କେତୋଟି ଖଣ୍ଡ ବାକ୍ୟ ଓ ସମ୍ପୂର୍ଣ୍ଣ ବାକ୍ୟ ଲେଖି ତୁମ ଶିକ୍ଷକଙ୍କୁ ଦେଖାଅ। ତୁମ ମନରୁ କେତୋଟି ଖଣ୍ଡ ବାକ୍ୟ ଓ ସମ୍ପୂର୍ଣ୍ଣ ବାକ୍ୟ ଲେଖି ତୁମ ଶିକ୍ଷକଙ୍କୁ ଦେଖେଇବ। 2 ନମ୍ବର, 5ଟି ସରଳ ବାକ୍ୟ ଲେଖି ସେଥିରେ କ୍ରିୟାକୁ ଚିହ୍ନିତ କର। 5ଟି ସରଳ ବାକ୍ୟ ଲେଖିବ ଏବଂ ସେଥିରେ କ୍ରିୟା, ସମାପିକା କ୍ରିୟାକୁ ଚିହ୍ନଟ କରିବ ବା ଦେଖ। 3 ନମ୍ବର, 5ଟି ଅସମାପିକା କ୍ରିୟା ଲେଖ। 5ଟି ଅସମାପିକା କ୍ରିୟା ଲେଖିବ। ମୁଁ କହିଦେଇଛି 5ଟି ଅସମାପିକା କ୍ରିୟା କେଉଁଗୁଡ଼ିକ କହିଦେଇଛି, ତମେମାନେ ସହଜରେ ବର୍ତ୍ତମାନ ଲେଖିପାରିବ। এই ଅସମାପିକା କ୍ରିୟା ଗୁଡ଼ିକ କ'ଣ? ଖାଉ ଖାଉ, ଯାଉ ଯାଉ, ବସୁ ବସୁ, ହସୁ ହସୁ, ନେଉ ନେଉ, ଦେଉ ଦେଉ ଇତ୍ୟାଦି। ଏଗୁଡ଼ିକ ପିଲାମାନେ ଆମର ଅସମାପିକା କ୍ରିୟା। ତାହେଲେ ପିଲାମାନେ, ଏଇ ବ୍ୟାକରଣକୁ ଆମେ ଭଲ ଭାବରେ ବୁଝିବା ଏବଂ ଦୈନନ୍ଦିନ କାର୍ଯ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେଉଁ କଥୋପକଥନ ହେଉଛୁ, ସେଇ ତା ମଧ୍ୟରେ ଆମେ ସେଇ କ୍ରିୟା ଗୁଡ଼ିକୁ ଖୋଜିବା ଆଉ ସୁମଧୁର ଶ୍ରୁତିମଧୁର ବାକ୍ୟ ଗୁଡ଼ିକୁ ଆମେ କହିବା ଏବଂ ଆମର ଦୈନନ୍ଦିନ ଜୀବନଶୈଳୀକୁ ଆଗେଇ ନେବା। ତାହେଲେ ବର୍ତ୍ତମାନ ମୁଁ ତମର ଏଇ ଶିକ୍ଷାଦାନରୁ ମୁଁ ନେଉଛି। ମୋର ଶିକ୍ଷାଦାନରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ମୁଁ ଦେଉଛି।